ବାହାର ରାଜ୍ୟକୁ ଗଂଜେଇ ଚାଲାଣ ବେଳେ ଧରିଲା ମନମୁଣ୍ଡା ପୋଲିସ। ବୌଦ୍ଧ ଜିଲ୍ଲାରୁ ବାହାର ରାଜ୍ୟକୁ ଗଂଜେଇ ଚାଲାଣ ବେଳେ ବିପୁଳ ପରିମାଣର ଗଂଜେଇ ସହ ବୋଲେରୋ ଗାଡ଼ି ଓ ଜଣଙ୍କୁ ଗିରଫ କରିଛି ମନମୁଣ୍ଡା ପୋଲିସ। ଅନ୍ୟ ରାଜ୍ୟକୁ ଗଂଜେଇ ଚାଲାଣ ଖବର ପାଇ ବୌଦ୍ଧ ଏସ୍ଡିପିଓଙ୍କ ସହ ମନମୁଣ୍ଡା ଥାନା ଅଧିକାରୀ ଓ ଅନ୍ୟ ପୋଲିସ କର୍ମଚାରୀଙ୍କୁ ନେଇ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଫଳସାଗରଠାରେ ଏକ ପିକଅପ୍ ଗାଡ଼ିକୁ ଅଟକାଇବାରୁ ଗାଡ଼ିରୁ 2 କ୍ୱିଣ୍ଟାଲ 90 କେଜି ଗଞ୍ଜେଇ ବାହାରିଥିଲା।
ଗତକାଲି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ମନମୁଣ୍ଡାର ପଲସାଗରା ଛକରେ ଏକ ଟିମ୍ ଯାଇକି ରେଡ୍ କରିଥିଲୁ। ସେଠି ଆମେ ପାଇଥିଲୁ ଏକ ବୋଲେରୋ ପିକଅପ୍ ଗାଡ଼ି ଛତିଶଗଡ଼ ନମ୍ବର ପ୍ଲେଟ୍ ସହିତ ଆସୁଥିଲା। ସେଥିରେ ଆମେ ରେଡ୍ କରିବାକୁ ଜଣାପଡ଼ିଲା, ସେଥିରେ ନଅଟା ଜେରି ବ୍ୟାଗ୍ ଥିଲା, ଯେଉଁଥିରେ କି ଗଞ୍ଜେଇ ଥିଲା। ତ ସବୁଗୁଡ଼ାକୁ ଆମେ ମିଶିକି ଦେଖିଲା ପରେ ସେଥିରେ ଥିଲା 2.9 କ୍ୱିଣ୍ଟାଲର ଗାଞ୍ଜା ଥିଲା। ଏଠି ଏଇ ରେଡ଼ିଂ ଟିମ୍ରେ ମୁଁ, ମନମୁଣ୍ଡା ଥାନା ଆଇଆଇସି ଆଉ ଏସ୍ଆଇ ଚନ୍ଦନ ଜେନା ଉପସ୍ଥିତ ଥିଲେ। ଏହା ସହ ଏହାକୁ ଆମେ ଇନଭେଷ୍ଟିଗେସନ୍ ଜାଣିଲୁ କି ଇଏ ଏକ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ, ଯେଉଁଟାକି ଛତିଶଗଡ଼ର ଓଡ଼ିଶା ସହିତ ଲିଙ୍କ ରହିଛି। ସେ ଗ୍ୟାଙ୍ଗରେ ଆମେ ଡ୍ରାଇଭରକୁ ଆରେଷ୍ଟ କରୁଛୁ ଆଉ ଫ୍ୟୁଚର ଅନ୍ୟମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି ଓଡ଼ିଶାର, ତାକୁ ମଧ୍ୟ ଆରେଷ୍ଟ କରିବୁ। ଅନରେବୁଲ୍ ଡିଜିପି ସାର୍ଙ୍କର ଯେଉଁ ଇନିସିଏଟିଭ୍ ଅଛି ଗଞ୍ଜେଇ ମୁକ୍ତ ଓଡ଼ିଶା, ତାହା ଦିଗରେ ଏହା ଏକ ସଫଳ
ତେବେ ଗାଡ଼ି ଓ ଗଞ୍ଜେଇ ଜବତ କରିବା ସହ ଗାଡ଼ିରେ ଥିବା ଛତିଶଗଡ଼ର ରାମାନୁଜ ପଟେଲଙ୍କୁ ଗିରଫ କରିବା ସହ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବୌଦ୍ଧ ଏସ୍ଡିପିଓ। ଓ ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।